ଶରଣାଙ୍ଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ମା ମଙ୍ଗଳା ନମସ୍ତୁତେ। ଜଗଜ୍ଜନନୀ ମା ମଙ୍ଗଳା ଆପଣମାନଙ୍କର ଆଜି ମଙ୍ଗଳ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ଶତପଥୀ ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରକୁ ନେଇ ଆପଣଙ୍କ ମନରେ ବହୁତ କିଛି ପ୍ରଶ୍ନ ଅଛି ଏବଂ ବହୁତ ବାସ୍ତୁବିଦ ମାନଙ୍କର ମଧ୍ୟ ଭିନ୍ନ ଭିନ୍ନ ମତ ରହିଛି। ବାସ୍ତୁଶାସ୍ତ୍ରରେ ଭିନ୍ନ ଭିନ୍ନ ମତ ନାହିଁ, ଯେଉଁମାନେ ସମୀକ୍ଷା କରିଛନ୍ତି ସେମାନଙ୍କର ଭିନ୍ନ ଭିନ୍ନ ମତ ଥାଇପାରେ। ଆମେ ଏକ ଛୋଟିଆ ପ୍ରୟାସ କରିଛୁ, ଆପଣଙ୍କୁ ବାସ୍ତୁ ସମ୍ବନ୍ଧୀୟ ସମସ୍ତ ଜ୍ଞାନ ଧୀରେ ଧୀରେ ଦବୁ। ତା ସହିତ ସବୁ ବିଷୟରେ ଜାଣିବା ପାଇଁ ଆସନ୍ତୁ ଆରମ୍ଭ କରିବା ଆଜି କାର୍ଯ୍ୟକ୍ରମ ବାସ୍ତୁ। ଆପଣଙ୍କର ଯଦି କୌଣସି ବାସ୍ତୁ ସମସ୍ୟା ଅଛି, ତାହେଲେ ଆମେ ଯାଇ ତାକୁ ସହଜ ସରଳରେ ସମାଧାନ କରିଦେଇ ଦିଅନ୍ତୁ। ଆଜି ଆମେ ବାସ୍ତୁ ବିଚାରରେ ଦେଖିବା ବାସ୍ତୁ ଶାସ୍ତ୍ର ଅନୁସାରେ ରୋଷେଇ ଘର କେମିତି ନିର୍ମାଣ କଲେ ସୁଖ ଶାନ୍ତି ପ୍ରାପ୍ତି ହେବ। ଆଜିର ବାସ୍ତୁ ସମସ୍ୟା ସମାଧାନ କାର୍ଯ୍ୟକ୍ରମରେ ଦେଖିବା ଜଗତସିଂହପୁର ଜିଲ୍ଲା ସୁରେନ୍ଦ୍ର ନାୟକଙ୍କ ଘରେ କଣ ରହିଛି ବାସ୍ତୁ ସମସ୍ୟା। ଆଜିର ବାସ୍ତୁ ଟିପ୍ସରେ ଆମେ ରଖିଛୁ ବାସ୍ତୁଶାସ୍ତ୍ର ଅନୁସାରେ ଘରେ କଣ ସବୁ ଉପାୟ ଅବଲମ୍ବନ କଲେ ବିଭିନ୍ନ ସମସ୍ୟାରୁ ଆଜି ମୁକ୍ତି ପାଇବେ। ଦର୍ଶକ ବନ୍ଧୁ, ଆମେ ଘରଟିଏ ନିର୍ମାଣ କଲେ ବାସ୍ତୁ ବିଚାର ଅନୁସାରେ ବିଭିନ୍ନ ଦିଗ ପ୍ରତି ଧ୍ୟାନ ଦେଇଥାଉ। ଘରଟିର ସବୁ ଦିଗ ପ୍ରତି ଧ୍ୟାନ ରଖି ଆମେ କାମ କରିଥାଉ। ତେବେ ସାଧାରଣତଃ ଘର କରିଲା ବେଳେ ଗୃହରେ ରୋଷେଇ ଘର କୋଉଠି କରିବେ ବା ରୋଷେଇ ଘରର ମହତ୍ୱପୂର୍ଣ୍ଣ ଭୂମିକା ରହିଛି। ରୋଷେଇ ଘରରୁ ହିଁ ପରିବାରର ଭବିଷ୍ୟ ଜଣା ପଡ଼ିଥାଏ, ବଂଶ ବୃଦ୍ଧି ହେଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ରୋଷେଇ ଘରର ଦିଗରୁ ଜଣାପଡ଼େ ଯେ ସେ ଘରେ ଶାନ୍ତିର ବାତାବରଣ ଦେଖାଦେବ ନା ଦୁଃଖର ବାତାବରଣ। ଆଜି ସେ ବିଷୟରେ ଆମେ ଆଲୋଚନା କରିବା। ରୋଷେଇ ଘରେ ଖାଇବା ପ୍ରସ୍ତୁତି ହେଇଥାଏ, ତେଣୁ ରୋଷେଇ ଘର ପାଇଁ ଉତ୍ତମ ଦିଗ ହେଉଛି ଦକ୍ଷିଣ ପୂର୍ବ ବା ଅଗ୍ନେୟ କୋଣ। ଏହି ଦିଗରେ ରୋଷେଇ ଘର କଲେ ଘରର ମହିଳା ସର୍ବଦା ପ୍ରସନ୍ନ ରହିବା ସହ ପରିବାରରେ ଶାନ୍ତି ରହେ। ଦକ୍ଷିଣ ଦିଗରେ ରୋଷେଇ ଘର ରହିବା ଅଶୁଭ କାରକ, କାରଣ ଏହା ମଙ୍ଗଳ ଗ୍ରହ ଏବଂ ଯମଙ୍କର ଦିଗ। ଏହି ଦିଗରେ ରୋଷେଇ ଘର ରହିଲେ ପରିବାରରେ ଛୋଟ ଛୋଟ କଥାକୁ ନେଇ ଝଗଡ଼ା ଲାଗି ରହେ। ଯଦି ରୋଷେଇ ଘର ପଶ୍ଚିମ ଦିଗରେ ହୁଏ, ଘରର ମହିଳାଙ୍କ ମଧ୍ୟରେ ତାରତମ୍ୟ ଠିକ ରହେ ନାହିଁ। ଏହି ଦିଗରେ ରୋଷେଇ ଘରର ପ୍ରଭାବ ଦ୍ୱାରା ଅନ୍ନ ଧନ ନଷ୍ଟ ହେଇଯାଇଥାଏ। ରୋଷେଇ ଘର ଯଦି ବାୟବ କୋଣରେ ବା ଉତ୍ତର ପଶ୍ଚିମ ଦିଗରେ ରହିଥାଏ, ତାହେଲେ ସେ ଘରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରୁ ଉତ୍ତମ ସମ୍ପର୍କ ରହେ ନାହିଁ। ଏହାର କାରଣ ସ୍ୱରୂପ ଘର ମାଲିକଙ୍କର ବହୁ ମହିଳାଙ୍କ ସହିତ ସମ୍ପର୍କ ରହିଥାଏ। ଝିଅମାନଙ୍କ ପାଇଁ ମଧ୍ୟ ଏହି ଦିଗ ଭଲ ନୁହେଁ, ଏହାଦ୍ୱାରା ସେମାନଙ୍କର ବଦନାମ ହେଇଥାଏ। ରୋଷେଇ ଘର ଐଶାନ୍ୟ କୋଣରେ ରହିଲେ ଆୟ ବୃଦ୍ଧି ହୁଏ। ଏହା ଐଶାନ୍ୟ ଦିଗରେ ରହିଲେ ଘରର ମହିଳାମାନେ ବହୁତ ବୁଦ୍ଧିମାନ ହେଇଥାନ୍ତି। ଘରର ମାଲିକ ସମସ୍ତଙ୍କୁ ସ୍ନେହ କରନ୍ତି। ପରିବାରର ସମସ୍ତ ସଦସ୍ୟ ଗୋଟିଏ ସୂତ୍ରରେ ବାନ୍ଧି ହେଇ ରହିଥାନ୍ତି ବା ଯୌଥ ପରିବାରରେ ଅନେକ ଦିନ ରହିପାରିଥାନ୍ତି। ଏହା ଯଦି ପୂର୍ବ ଦିଗରେ ହେଇଥାଏ, ସେମାନଙ୍କ ଘରେ ଧନର ଆଗମନ ହେଇଥାଏ, ଘରର ମୁଖ୍ୟ ଦେବତା ତୁଲ୍ୟ ପୂଜା ପାଉଥାନ୍ତି। ଦର୍ଶକ ବନ୍ଧୁ, ଏବେ ଜଣେ ଦର୍ଶକ ବନ୍ଧୁ ଅଛନ୍ତି, କଣ ତାଙ୍କର ସମସ୍ୟା ବୁଝିବା। ହ୍ୟାଲୋ।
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 ହଁ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ଆଜ୍ଞା, ମୁଁ ବାଲେଶ୍ୱରରୁ କହୁଛି, ରାଜଲକ୍ଷ୍ମୀ।
ରାଜଲକ୍ଷ୍ମୀ ମ୍ୟାଡାମ, କଣ ଜାଣିବାକୁ ଚାହୁଁଛନ୍ତି?
ଆମ ଘରର ରୋଷେଇ ଘରଟା ଉତ୍ତର ପୂର୍ବ କୋଣରେ ଅଛି।
ଉତ୍ତର ପୂର୍ବ କୋଣରେ?
ଆଜ୍ଞା।
ହଁ, ଠିକ ଜାଗାରେ ଅଛି। ଅସୁବିଧା କଣ ହେଇଛି? ଉତ୍ତର ପୂର୍ବ କୋଣରେ ରୋଷେଇ ଘର ରହିଲେ ଅଗ୍ନି କୋଣରେ, ସେ ଯୋଉ ରୋଷେଇ ଘରର ଅଗ୍ନି କୋଣରେ ରୋଷେଇ କରିବା କଥା। ତେଣୁ ଗୃହ ଦେବତା ପଶ୍ଚିମାଭିମୁଖ। ଆମର ଘରର ଦେବତା ମାନେ ହେଉଛନ୍ତି ଚଉରା, ପାଣି, ନିଆଁ ଏବଂ ସୂର୍ଯ୍ୟ ଦେବତା। ଏମାନେ ପୂର୍ବ ପଟେ ରହିଛନ୍ତି, ଆମେ ପଶ୍ଚିମ ପଟକୁ ମୁହଁ କରିଛନ୍ତି। ତେଣୁ ରୋଷେଇ ଘରର ଚୁଲିର ମୁହଁ ପଶ୍ଚିମକୁ, ପଶ୍ଚିମ ପଟୁ ବିଜ୍ଞାନ ସମ୍ମତ ହେଉଛି। ଯଦି ପଶ୍ଚିମ ପଟରୁ ଯୋଉ ବାୟୁ ଆସୁଛି, ଇଏ ଦୂଷିତ ବାୟୁ। ତେଣୁ ଯୋଉ ଦୂଷିତ ବାୟୁକୁ ଯଦି ଆମେ ଭୋଗ କରିବା, ତାହେଲେ ଶରୀର ଅସୁସ୍ଥ ହେବ। ସେଥିପାଇଁ ଆପଣଙ୍କର ସେ ଐଶାନ୍ୟ ଦିଗରେ ରହିଲେ ରୋଷେଇ ଘର କିଛି ଅସୁବିଧା ନାହିଁ। ଆପଣ ପୂର୍ବକୁ ମୁହଁ କରି ପଶ୍ଚିମ ମୁଖା ଚୁଲିରେ ରୋଷେଇ କରନ୍ତୁ, ତାହେଲେ ପରିବାରର ସଦସ୍ୟମାନଙ୍କର ଶରୀର ସୁସ୍ଥ ରହିବ ଏବଂ ଶାନ୍ତିରେ ମଧ୍ୟ ରହିପାରିବେ। ଆଉ ଜଣେ ଦର୍ଶକ ବନ୍ଧୁ ଅଛନ୍ତି, କଣ ତାଙ୍କର ସମସ୍ୟା ଜାଣିବା। Hello, hello.
Hello.
ହଁ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ଆଜ୍ଞା, ମୁଁ ଜଗତସିଂହପୁର ଡିଷ୍ଟ୍ରିକ୍ଟ ଦୁର୍ଗାପୁର ଗାଁରୁ କହୁଛି ସାର୍।
ଆଜ୍ଞା, କଣ ବାସ୍ତୁ ସମସ୍ୟା ଆପଣଙ୍କର ଅଛି କୁହନ୍ତୁ।
ଆଜ୍ଞା, ମୋର ବାସ୍ତୁ, ମୁଁ କାଟି ଘର ବାଣି କାଟିଥିଲି 35 ଫୁଟର 33 ଫୁଟ। ସେ ଘର ଅଛି 16ଟା ଖୁଣ୍ଟ ବାଣି ଭିତରେ। 4ଟା ଖୁଣ୍ଟ ଅଛି ବାରଣ୍ଡା। ସାର୍, 20ଟା ଖୁଣ୍ଟରେ ଅସୁବିଧା କଣ ଅଛି କି?
କିଛି ଅସୁବିଧା ନାହିଁ। ଖୁଣ୍ଟ ଯେତିକି ଆବଶ୍ୟକ ହବ ଘର ରହିବା ପାଇଁ, ସେତିକି ଖୁଣ୍ଟ ପକେଇ ପାରିବେ। ତେଣୁ ବରଣ୍ଡାରେ ଯୋଉ ଖୁଣ୍ଟ କଥା କହୁଛନ୍ତି, ବରଣ୍ଡାଟା ହଉଛି ପାଦର ଯୋଉ ପଞ୍ଝା।
ହଁ ଆଜ୍ଞା।
ତେଣୁକରି ଗୋଡ଼ରେ ଯୋଉ ପଞ୍ଝା ଅଛି, ଯେମିତି ବରଣ୍ଡା ହଉଛି ଘରର ସେଇ ପ୍ରକାର ଗୋଡ଼ର ପଞ୍ଝା। ତେଣୁ ବରଣ୍ଡା ନ ରହିଲେ ଘରର ସ୍ଥିତି ମଜବୁତ ରହିବ ନାହିଁ ଏବଂ ବରଣ୍ଡାରେ କାରବାର କରିବା ପାଇଁ ନିହାତି ଆବଶ୍ୟକ। ସେଥିପାଇଁ ଘରର କବାଟ ଝରକାକୁ ସେଭ୍ କରିବା ପାଇଁ, ବର୍ଷା ପାଣି ନ ପଡ଼ିବା ପାଇଁ ଆମେ ତାଜା କରୁଛୁ ବା ବରଣ୍ଡା କରୁଛୁ। ସେମିତି କୌଣସି ଦୋଷାବହ ନୁହେଁ। ଯୋଉ 35 ଫୁଟରେ କହୁଛନ୍ତି ଘର କରିଛନ୍ତି ବୋଲି, ଯେତିକିଟି ଖୁଣ୍ଟର ଆବଶ୍ୟକ ସେତିକି ଖୁଣ୍ଟ ନିଶ୍ଚିତ ପକେଇବାକୁ ପଡ଼ିବ। ସେଥିପାଇଁ ବାସ୍ତୁ ଦୋଷ କିଛି ନାହିଁ। ଆପଣ ଘର କରି ଚାଲନ୍ତୁ, କୌଣସି ଅସୁବିଧା ହେବନି। ଆଜିର ବାସ୍ତୁ ଟିପ୍ସରେ ଆମେ ରଖିଛୁ ଘରେ ଦେଖାଯାଉଥିବା ବିଭିନ୍ନ ସମସ୍ୟାରୁ କିପରି ମୁକ୍ତି ପାଇପାରିବେ। ଘରେ ବିଭିନ୍ନ ପ୍ରକାର ସମସ୍ୟା ଦେଖା ଦେଇଥାଏ, ଆଉ ଏଇସବୁରୁ ଆପଣ କିପରି ମୁକ୍ତି ପାଇପାରିବେ। ବାସ୍ତୁ ଅନୁସାରେ ଘରେ ଏଇସବୁ ଉପାୟ ଅବଲମ୍ବନ କଲେ ସମସ୍ୟାର ନିଶ୍ଚୟ ସମାଧାନ ହେଇଯିବ। ତେବେ ଆସନ୍ତୁ ଜାଣିବା ଏଇ ନିୟମ ବିଷୟରେ। ଘର ସମ୍ମୁଖରେ କୌଣସି ପ୍ରକାର ଖମ୍ବ କିମ୍ବା ବଡ଼ ଗଛ ଥିଲେ ସ୍ୱାସ୍ଥ୍ୟ ଆଉ ଆର୍ଥିକ ସ୍ଥିତିରେ ପ୍ରଭାବିତ କରିଥାଏ। ଏଭଳି ସମସ୍ୟାର ସମାଧାନ ପାଇଁ ଘର ସମ୍ମୁଖରେ ଅଶୋକ କିମ୍ବା ସୁଗନ୍ଧିତ ଫୁଲ ଗଛ ଲଗେଇ ଦିଅନ୍ତୁ, ଦେଖିବେ ସମାଧାନ ହେଇଯିବ। ଘରର ସମ୍ମୁଖରେ ତୁଳସୀ ଗଛ ଲଗେଇବା ଘର ସଦସ୍ୟଙ୍କ ପାଇଁ ଅତ୍ୟନ୍ତ ଶୁଭକାରକ ହେବ। ଶୋଇବା ଘରେ ବାସନା ଅଗରବତୀ, ଘିଅ ଦୀପ ଲଗାନ୍ତୁ, ମନ ପ୍ରସନ୍ନ ରହିବ। ଝାଡୁକୁ କଦାପି ଶୋଇବା ଘରେ ରଖିବେ ନାହିଁ, ରଖିଲେ ତା ଦେହରେ ମାନସିକ ସନ୍ତୁଳନ ହେବ। ଐଶାନ୍ୟ କୋଣରେ ପାଣି ଭରା ଏକ ମାଠିଆ ରଖିଦିଅନ୍ତୁ। ଏଇ କୋଣକୁ ସଫା ସୁତୁରା ରଖନ୍ତୁ, କାରଣ ଇଏ ହେଉଛି ଦେବତାଙ୍କ କୋଣ। ଘରର ଅଗ୍ନି କୋଣରେ ଏକ ଲାଲ ରଙ୍ଗର ବଲ୍ବ ଦିନ ରାତି ଜଳେଇ ରଖନ୍ତୁ, ଯଦି ରୋଷେଇ ଘର ଅଗ୍ନି କୋଣରେ ନଥାଏ। ପୂଜା ହେଉଥିବା ଘରେ ତ୍ରିମୁଖୀ ଗଣେଶଙ୍କ ଫଟୋ କିମ୍ବା ମୂର୍ତ୍ତି ପୂଜା କରନ୍ତୁ ନାହିଁ ଏବଂ ଏହାଦ୍ୱାରା ଅଶାନ୍ତି ଉତ୍ପନ୍ନ ହେଇଥାଏ। ଧୂପ, ଆଳତି, ଦୀପ, ଅଗ୍ନି ଆଦିକୁ ଫୁଙ୍କି ଲିଭାନ୍ତୁ ନାହିଁ। ତା ଦ୍ୱାରା ମାନସିକ ଅଶାନ୍ତି, ଶାରୀରିକ ପୀଡ଼ା ଏବଂ ଅର୍ଥ ମଧ୍ୟ ହାନି ହେଇଥାଏ। ପୂଜା କକ୍ଷରେ ଧୂପ, ଅଗରବତୀ, ଅଗ୍ନିକୁଣ୍ଡକୁ ଦକ୍ଷିଣ ପୂର୍ବ ଦିଗରେ ରଖନ୍ତୁ। ବର୍ତ୍ତମାନ ଜଣେ ଦର୍ଶକ ବନ୍ଧୁ ଅଛନ୍ତି, କଣ ତାଙ୍କର ସମସ୍ୟା ଜାଣିବା। ହ୍ୟାଲୋ।
ହଁ ସାର୍, ନମସ୍କାର।
ନମସ୍ତେ। କଣ ଆପଣଙ୍କର ବାସ୍ତୁ ସମସ୍ୟା ଅଛି କୁହନ୍ତୁ।
ମଧୁସ୍ମିତା ସାହୁ କହୁଥିଲି, ସେନାପତି କହୁଥିଲି।
ହଁ, କଣ ବାସ୍ତୁ ସମସ୍ୟା କଣ ଅଛି କୁହନ୍ତୁ।
ହଁ ସାର୍, ଆମର ଘରକୁ ପଶିଲା ବେଳକୁ ପୂର୍ବ ଦିଗ ହଉଛି, ଘରୁ ବାହାରିଲା ବେଳକୁ ପଶ୍ଚିମ ଦିଗ ହବ। ଘର କାଲିକି ଆମର ଭୂମି ପୂଜା ହଉଛି।
ନା, ପଶ୍ଚିମ ଦିଗକୁ ଦ୍ୱାର ରଖନ୍ତୁ ନାହିଁ। ଯଦି ନିହାତି ପଶ୍ଚିମ ଦିଗରେ ରାସ୍ତା ଥାଏ, ତାହେଲେ ଦ୍ୱାର ଯଦି ରଖିବେ, ତାହେଲେ ପଞ୍ଚମ ଭାବରେ ହିଁ ବା ଘରର ଯୋଉ ଲମ୍ବାକୁ ଦେଖନ୍ତୁ 9 ଭାଗ କରି 9 ଭାଗର ପଞ୍ଚମ ଭାଗରେ ଯଦି ଦ୍ୱାର କରିପାରୁଥିବେ, ତାହେଲେ ପଶ୍ଚିମକୁ ଦ୍ୱାର ରଖନ୍ତୁ, ନତୁବା ଅନ୍ୟ ଆଉ ଯୋଉ 8ଟି ଭାଗ ରହିଲା, ଇଏ ଭାଗରେ ଦ୍ୱାର କଲେ କ୍ଷତି ହବ। ତେଣୁ ଆମର ଶାସ୍ତ୍ରରେ ଅଛି, ଦକ୍ଷିଣେ ଶୋଇବ, ଉତ୍ତରେ ଥୋଇବ, ପୂର୍ବେ ରାନ୍ଧିବ, ପଶ୍ଚିମେ ବାନ୍ଧିବ, ଉତ୍ତର ପୂର୍ବ ନଳା, ପଶ୍ଚିମେ ନରଖ ଜଳା, କହେ ପରାଶର ପ୍ରେତ ଦେବେ କିଳିକିଳା। ତେବେ ଆଉ ଜଣେ ଦର୍ଶକ ବନ୍ଧୁ ଅଛନ୍ତି, କଣ ତାଙ୍କର ସମସ୍ୟା ଜାଣିବା। ହ୍ୟାଲୋ।
ହ୍ୟାଲୋ।
ହଁ, କଣ ଆପଣଙ୍କର ସମସ୍ୟା ଅଛି କୁହନ୍ତୁ।
ମୋ ସାର୍, ପୂର୍ବ ପଟକୁ ସିଡ଼ିଟା ରହିଛି।
ପୂର୍ବ ପଟକୁ?
ପୂର୍ବ ଉତ୍ତର କୋଣରେ।
ହଁ, କୁହନ୍ତୁ।
ହଁ ସାର୍, ଆମ ଘରର ଚଉଡ଼ାଟା ହେଲା 22 ଫୁଟ। ଲମ୍ବା ଅଛି 30 ଫୁଟ।
ଏକଦମ 22 ଫୁଟ 30 ଫୁଟ ନା କିଛି ଇଞ୍ଚ ଅଛି?
ଆଜ୍ଞା।
କିଛି ଇଞ୍ଚ ଅଛି କି ସାଙ୍ଗରେ? 22 ଫୁଟ କେତେ ଇଞ୍ଚ କିମ୍ବା 30 ଫୁଟ କେତେ ଇଞ୍ଚ?
ହଁ, ଘରଟା ଛାତ ଜାଗାଟା ସେଇଆ ଅଛି ସାର୍, 22 ଫୁଟ ଚଉଡା।
ହଁ, କୁହନ୍ତୁ।
ତାରି ଭିତରେ ଘର ହେଇଛି। ଲମ୍ବା ତ ଅଛି, ପୂର୍ବ ପଶ୍ଚିମ ଅଛି 5 ଫୁଟ ଲମ୍ବା ସାର୍।
ହଁ, ଠିକ ଅଛି।
ଆଉ ଘରଟା ହେଇଛି ଯୋଉ ଆମର ପଶ୍ଚିମ ପଟକୁ ରୋଡ ଅଛି। ରୋଡ ଠୁ 5 ଫୁଟ ଛାଡିକି ଘର ହେଇଛି। ଛାତ ଘର ଦିଟା ହେଇଛି। ସିଡିଟା ମୁଁ କରିଛି ପୂର୍ବ ଉତ୍ତର କୋଣକୁ ରହିଯାଇଛି।
ହଁ, ସିଡି ପୂର୍ବ ଉତ୍ତର କୋଣରେ ରହିଲେ ଦୋଷାବହ ନୁହେଁ, କିନ୍ତୁ ସିଡି ଉପରେ ଘର ଯଦି ନ କରିବେ ତାହେଲେ ଦୋଷାବହ ନୁହେଁ। ତେଣୁ ପୂର୍ବ ଉତ୍ତର କୋଣରେ ଯଦି ସିଡି ଘରଟିଏ କରିଦିଅନ୍ତି, ତାହେଲେ ଦକ୍ଷିଣ ପଶ୍ଚିମ କୋଣ ଠାରୁ ଇଏ ଉଚ୍ଚା ହେଇଯିବା ଫଳରେ ସେଥିରେ ମାନହାନି ହେବ, ଆର୍ଥିକ ଧନହାନି ହେବ ଏବଂ ଶାରୀରିକ ଅସୁସ୍ଥତା ମଧ୍ୟ ସେ ଘରେ ଲାଗି ରହିବ। ଦେବତା ମାନେ ଅସନ୍ତୁଷ୍ଟ ହେଇ ଅଭିଶାପ ଦେବେ। ଆଉ ଜଣେ ଦର୍ଶକ ବନ୍ଧୁ ଅଛନ୍ତି, କଣ ତାଙ୍କର ସମସ୍ୟା ଜାଣିବା। ହ୍ୟାଲୋ।
ହ୍ୟାଲୋ।
ହଁ, କଣ ଆପଣଙ୍କର ବାସ୍ତୁ ସମସ୍ୟା ଅଛି କୁହନ୍ତୁ।
ମୁଁ ସାର୍ ଗୋଟେ ପୁରୁଣା ଘର ମୋର ଥିଲା।
ହଁ, କୁହନ୍ତୁ, କହିଯାନ୍ତୁ।
ସେ ପୁରୁଣା ଘରଟାକୁ ଭାଙ୍ଗିକିରି ମୁଁ ଉତ୍ତର ପଟୁ ଆଗର ସେଠି ଯେତେବେଳେ ଭାଙ୍ଗି ଭଙ୍ଗା କଲା କଣ କଲା, ଉତ୍ତର ପଟୁ ଘରଟାକୁ ଗୋଟେ ତିଆରି କରିଦେଲି। ବର୍ତ୍ତମାନ ଦକ୍ଷିଣ ପଟରେ ବି ସେ ପୁରୁଣା ଘର ଅଛି, ତାକୁ ଭାଙ୍ଗିକି ମୁଁ ଦକ୍ଷିଣକୁ ବଢେଇ ପାରିବି ନା?
ହଁ, ଯଦି ଘର ଅଛି ଏବଂ ସେଇ ଭାଗରେ ଯଦି ଆପଣ ଘର କରିଥାନ୍ତି, ତାହେଲେ ଆପଣ ଦକ୍ଷିଣ ପଟ ଘର ଭାଙ୍ଗିକିରି ଉତ୍ତର ପଟରୁ ପୁଣି ଘର କରିପାରିବେ। କିନ୍ତୁ ଯଦି
ପ୍ରଥମେ ମୁଁ ଉତ୍ତର ପଟରୁ କରିଦେଇଛି, ତାପରେ ବର୍ତ୍ତମାନ ଦକ୍ଷିଣ ପଟରେ ଆହୁରି ବି ଘର ଅଛି, ସେ ଘର ଭାଙ୍ଗିକିରି ମୁଁ ଦକ୍ଷିଣକୁ ବଢେଇ
ହଁ, କରନ୍ତୁ, କିଛି ଅସୁବିଧା ହବନି। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ପରବର୍ତ୍ତୀ ଅଧ୍ୟାୟରେ ଦେଖା ହବ। ରହୁଛି, ନମସ୍କାର।